ସାଙ୍ଗମାନେ, ଏଠି ଆମର ଯାଜପୁର ଅର୍ଦ୍ଦାଉଳିଆରେ ପାଟି ପଡ଼ିଥିଲା। ମଉସାଙ୍କ ଘରେ ରହିଥିଲୁ। ମଉସାଙ୍କର ତାଙ୍କ ନାତି। ଆମେ ଏଠି ଆସିଥିଲୁ, ତାଙ୍କ ଫାର୍ମ ବୁଲିବାକୁ ଆସିଥିଲୁ। ସବୁ ପ୍ରକାରିଆ ଗଛ ଲଗେଇଛନ୍ତି ମଉସା। ଦେଖିଲୁ, ବଢ଼ିଆ ଲାଗିଲା। ଆଉ ବି ଯଦି ଯିଏ ଆସିବେ, ଦେଖିବ ଆସିକି ବୁଲି, ବଢ଼ିଆ ଲାଗିବ। ଦେଖା ପଡୁନି।
ଦେଖାଯାଉଛି, ମୋବାଇଲ ଆସୁନି।
ହଁ, ଏଇ ମୋବାଇଲ ଆସୁନି। ହଁ, ଆସିଲେ। ଚେରି ଗଛ, ଏ ଚେରି ଗଛ ଏବେ ଲଗା ହେଇଛି।
ଦିନ ଲଗା ହେଇଛି।
କେଡ଼େ ବଡ଼ ହବ ନା ଛୋଟ ହବ?
1 ତାରିଖ ଲଗା ହେଇଛି ତା ବାର୍ଥଡେ।
ବଡ଼ଟେ ହବ ନା ଛୋଟ ଗଛରେ ହବ, ଜାଣିନା? ଏଇଟା ଚେରି ଗଛ। କିଏ ଦେଖିନଥିବେ ଚେରି ଗଛ, ଦେଖିଦବ। ଏ ହେଲା ମଲବେରୀ ଗଛ। ଇଏ ଗୋଟେ ଫଳ, ଖାଆନ୍ତି ଆକୁ। ଆପେଲ ଗଛ ଏ କୋଉଠୁ ଆଣିଥିଲେ ମଉସା? ଆପେଲ ଗଛ ଏମିତିଆ ଦେଖ, ମୁଁ ଦେଖିନଥିଲି, ଏଇଟା ଫାଷ୍ଟ ଥର ଦେଖିଲି। ଯାହା ହଉ, ଭଲ ହେଇଛି। ଏଠି ବଢ଼ିଆ ହେଲାଣି। ତାପରେ ଗୋଟେ ଏଣ୍ଡୁଅ ଚଢ଼ିଛି। ଆପେଲ ଗଛ। ଏଇଟା କରମଙ୍ଗା ଗଛ, ସମସ୍ତେ ଜାଣିଥିବେ। ଏଇଟା ସବୁଆଡ଼େ ଅଛି। ଆପେଲ ଗଛଟା କେହି ଜାଣିନଥିଲେ।
ନୂଆ ଲଗା ହେଇଛି।
ଏଇଟା କି ଗଛ ମଉସା?
ସେ ସବୁ ଗଛ କଣ ମୁଁ ଜାଣିନି, ସେ ଲଗା ହେଇଛି।
ଓହୋ।
ଏଇ ପତ୍ର ଲଗା ହେଇଛି।
ପଣସ ଗଛ ସେପଟେ ନୂଆ
ମଉସାଙ୍କର ଫାର୍ମ ବଢ଼ିଆ ହେଇଛି। ଏଇ ଯୋଉ ଇଏ କଦଳୀ ଲଗେଇଲନି, ଛୋଟ କଦଳୀ ଲଗେଇଲନି?
ସେ ଲଗା ହେଇଛି, ଏଇଠି ଗୋଟିଏ
ବଢ଼ିଆ। ଏଇଠି ରହୁଛନ୍ତି କି ଲୋକ? ଓହୋ, ଏ ସପେତା ଗଛ।
ତାପରେ ଦି ଜଣ ଅଛନ୍ତି ସେପଟେ।
ଓହୋ।
ଏଇ ଗଛଟା ହଉଛି କଣ କହିଲୁ?
ଏଇଟା କି ଗଛ କୁହନି? ବଢ଼ିଆ ଗଛ। ଓହୋ, ଜାମୁରୋଳ।
ଜାମ୍ବୁରୋଳା।
ହଁ।
ଏଇଟା ହଉଛି ଧଳା, ସେଇଟା ହଉଛି
ଏଇଟା ଧଳା ଜାମୁରୋଳ ଗଛ। ଏ ହେ ହବ ନା?
ହଁ।
ଫୁଲ ଫୁଟିଛି ଭାଇ।
ହଁ, ଫଳିବ। ସେଇଟା ହଉଛି ଲାଲ।
ଜାମୁରୋଳ ଗଛ। ଏ ଦେଖ, ମଉସାଙ୍କର ଏଇଟା ମେନ୍ ଗେଟ୍। ରାସ୍ତା କାହିଁ ଏଇଟା?
ରାସ୍ତା ଲାଗିଛି ସ୍କୁଲ ପାଖକୁ।
ଓହୋ।
ସ୍କୁଲ।
ଗେଟ୍ ଉପରେ ବାଳୁଙ୍ଗା, ଇଏ ପକ୍କା ବାଳୁଙ୍ଗା ଆମର ଅଛି। ଗେଟ୍ ଉପରେ ଚଢ଼ି ଯାଉଛି। ଖେଳୁଛନ୍ତି ସବୁ ବଲ୍ ଖେଳ।
ଏଇ ପଡ଼ିଆର ଆମେ କହୁଛୁ ଯାତ୍ରା କର।
ଏ ଛୋଟ ଛୋଟ ନଡ଼ିଆ ଗଛର ହେଇଯାଇଛି ନା ମଉସା?
ହଁ, ଏଇଟା ହଉଛି ଯୋଉଟା ଖାଉଥିଲେ, ଏଇ ଗଛ।
ଏଇଟା ବଡ଼ ଜାମୁରୋଳ ଗଛ।
ଜମା ହେଇଛି, ଏଇ କଷିଆ ହେଇଛି, ଫୁଲ ଫୁଟି ଯାଇ।
ଏଇଠି ହେଇଛି ଯା। ଏଇଟା କଷି ହେଇଛି। ଟିକେ ପାକଳ ହେଲେ ପୁରା ଲାଲ ଦିଶିବ। ମଉସା ଦେଇଥିଲେ, ଆମେ ଖାଇଥିଲୁ, ଲାଲ ଦିଶୁଥିଲା।
ପାଚିନି, ବୁଝିଲୁ?
ହୁଁ।
ଗଛ ମାନେ ବହୁତ
ଏ ଫୁଲ ଧରିଛି ଏଇଠି, ଏମିତିଆ ତା ଫୁଲ। ଏ ଯୋଉ ଫୁଲ ଗୁଡା ହେଇକି ଝଡି ପଡିଛି, ସେଥିରେ ସବୁ ଫଳ ହବ ନା?
ହଁ, ଏଇଟା ହଉଛି ଜାମ୍ବୁକୋଳି, ବଡ ବଡ ଜାମ୍ବୁକୋଳି। ଖାଆନ୍ତି ଯୋଉ, ଏଇ ଗଛ।
ବଡ ଜାମୁକୋଳି ହବ ଏଇ ଗଛ। ଏସବୁ କିଣିକି ଆଣିକି ଲଗେଇଛ?
ହଁ, ସବୁ ଲଗା ହେଇଛି। ଏ ଆମ୍ବ ଗଛ ଫୁଲ।
ଏଇ ଯୋଉ ଇଏ ପିସ୍ତା ବାଦାମ ହେଇଗଲାଣି ସବୁ। ପିସ୍ତା ବାଦାମ ସବୁ ହେଇଯାଇଛି ଗଛରେ। ଆମ୍ବ କେତେ ହେଇଛି ସବୁ ଗଛରେ ଦେଖିଲେ। ଏ ବର୍ଷ ସବୁଆଡ଼େ ବହୁତ ଆମ୍ବ। ଓହୋ।
ଅଫିସ ଏଟା।
ଏଇଟା ଅଫିସଟା ମଉସାଙ୍କର। ଯଦି କିଏ ଆସିବ ଏଇଠି, ମଉସା ବସିଥିବେ, ଦେଖିବ। ଏ ବଢ଼ିଆ ଲାଗୁଛି ଜାଗାଟା। ଆଉ ସେଇଥିପାଇଁ ସିଏ ଏଇ ଏମିତିଆ ଜାମୁରୋଳ ଏମିତିଆଟା ଏଟା ଖଇରେ ହବ।
ଏ କୁକୁଡ଼ା।
ସେଇ ଯୋଗୁରୁ ସିଏ ଏତେ ଖୁସିରେ ଦୌଡ଼ିକି ଆସିଛି ଆଉ।
ହେଇଗଲା, କାଟି ହେଇଗଲା ନା? କୋଉଠି କାଠି ଅଛି ତା ବି ଦେଖିଛି।
ମଉସା କୁକୁଡ଼ା ଭାଇ ରଖିଛନ୍ତି ଏଇଠି।
ଦେଖ ଦେଖ, କୋଉଠି କୁକୁଡ଼ା ଅଛି?
ଏଇ ଦେଖ ଦେଖ ଦେଖ।
ଏ କୁକୁଡ଼ା ଏ ଉପରେ ଚଢି ଯାଇଛନ୍ତି, ଉପରେ ଚଢିକି ରହିଛନ୍ତି ସିଏ।
ଧନା ବାବୁ ଧନା।
ଆଗରୁ ବହୁତ ରଖୁଥିଲ ନା? ଆଗରୁ ଅଧିକ ରଖୁଥିଲ।
ବହୁତ।
ଗଞ୍ଜା, ଗଞ୍ଜା କୋଉଟା?
ଛୁଆ ସବୁ କୋଉଠି ପୁରେଇଛନ୍ତି ସିଆଡ଼େ।
ଛୁଆମାନେ ଚଢି ଯାଉଛନ୍ତି। ଏତି ବଡ଼ କୁକୁଡ଼ା। ଆମେ ବହୁତ ସମୟ ଏଠି ବସି କଥା ହେଲୁ। କଥା ହେଇକି ଏବେ ଆମେ ଯାଉଛୁ, ଆଉ ଗୋଟେ ଜାଗାକୁ ଟିକେ ଯାଉଛୁ, ଦେଖିଦେଇକି ପଳେଇବୁ। ଆଉ ପରେ ଦେଖିବା କେତେ ପରିବା ଲଗେଇଛନ୍ତି ମଉସା, ଦେଖିବା। ତୁଳସୀ ଗଛ ବି ଲଗେଇ ଦେଇଛନ୍ତି ସେଇଠି। କାଜୁ ଗଛ ବି ଲଗେଇଛନ୍ତି ମଉସା।
ଧରିବା ପାଇଁ ଫଳ।
ଏଇଠି କଲରା ହେଇନି, ମାନେ ଅଧିକ ହଉଥିଲା, ସରିଗଲାଣି ନା? ବାଇଗଣ, ଭେଣ୍ଡି ସବୁ ଲଗେଇଛନ୍ତି। ବାଇଗଣ ହେଇଛି। କାକୁଡ଼ି ଲଗେଇନ? ସବୁ ସରିଗଲାଣି। ଲଙ୍କା ପ୍ରବଳ ହେଇଛି। ଟମାଟୋ ବି ସରିଗଲାଣି ନା? କାକୁଡ଼ି ହେଇଥିଲେ ଟିକେ ଖାଇଥାନ୍ତେ। ଲଙ୍କାଟା ଏବେ ଜୋରସେ ଚାଲିଛି।
ଧାନ ବଗିଚାରେ କିଛିଟା ଲଙ୍କା ଖସି ଯାଇଛି।
ହୁଁ।
ଧାନ ବଗିଚାରେ କିଛିଟା ଲଙ୍କା ଖସି ଯାଇଛି।
ଯା, ଏ ଗଛ ଚଢ଼ିଲାଣି। ଏ ବାଟେ ଆମେ ଚଢ଼ିକି ଯାଉଛୁ, ଦେଖ।
ବାବୁ, ମତେ ପିମ୍ପୁଡ଼ି କୋଉଠି ଗୋଟେ କାମୁଡ଼ି ଦେଲା। ଚାଲ ଚାଲ ଚାଲ। ଜେଜେ ଆସିଲାଣି, ଚାଲ।
ଚାଲ।
ଜନ୍ଦା ଖାଇଛି।
ଏ ଗଛରେ ନୂଆ ଆମ୍ବ ହେଇଛି, ବଡ଼ ବଡ଼ ଆମ୍ବ।
ସେଇଟା ପୁଣି ନାକେ ଆମ ଯୋଉ ଖାଆନ୍ତି ନା ଖଟା ଫଟା କରିକି, ସେଇ ଆମ୍ବ ଭଳିଆ ଦେଖାଯାଉଛି। ଏତେ ନୂଆ ଫଳିଛି, ମୁଁ ଅନୁମାନ ସେଇଆ। ଆଁ ସେ ଖଟା ହଁ ନା ଆଚାର?
ହଁ।
ଖଟା।
ଆଚାର।
ସେଇଟା, ଏଇଟା ହଉଛି ପାଚିଲା, ସେଇଟା ଖଟା, ସେଇଟା ଖଟା।
ହଉ, ଆମର ଏବେ ଫାର୍ମ ବୁଲିବା ସଇଲା, ଆମେ ଯାଉଛୁ ଆମ ରୁମକୁ। ଆଜି ଆମର ଲାଷ୍ଟ ନାଇଟ୍ ଅଛି। ବେଡ଼ିଂ ସଜଡ଼ା ସରିଯାଇଛି, ଖାଲି ନେବେ ସବୁ। ଯାଉଛୁ, ପଳଉଛୁ। ଆଉ ରହିଲି, ବାଏ।